ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବଙ୍ଗୋପସାଗରରୁ ମାଡ଼ି ଆସୁଛି ଲଘୁଚାପ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, କିଙ୍ଗପିନ୍ ଅମନ ସିଂ ଗିରଫ। ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ, ପୂରଣ ହେବ 30,000 ପଦବୀ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ, ମୁଖ୍ୟମନ୍ତ୍ରୀଙ୍କ ସମେତ 58 ଜଣ ସଦସ୍ୟ ଉପସ୍ଥିତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା ଜୁଲାଇ 7 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ। ତେବେ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ହେବ। ଆସନ୍ତା ସପ୍ତାହରେ ରାଜ୍ୟର ଅଧିକାଂଶ ସ୍ଥାନରେ ମୋଟ ବର୍ଷା 50ରୁ 60 ମିଲିମିଟର ରହିବ। ଜୁଲାଇ ପ୍ରଥମାର୍ଦ୍ଧରେ ରାଜ୍ୟରେ ବର୍ଷା ପରିମାଣ 25% ନିଅଣ୍ଟିଆ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ଦେବଗଡ଼ରେ 80 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଜୁଲାଇ 4 ତାରିଖରେ ମଧ୍ୟମ ପରିମାଣର ବର୍ଷା ହେବ। 6 ତାରିଖ ଯାଏଁ ବିକ୍ଷିପ୍ତ ଭାବେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। 10ରୁ 17 ତାରିଖ ମଧ୍ୟରେ ଉତ୍ତର ଉପକୂଳରେ ମୋଟ 50ରୁ 60 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଅଞ୍ଚଳରେ 70ରୁ 80 ମିଲିମିଟର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଜୁଲାଇ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ନିଅଣ୍ଟିଆ ବର୍ଷା ସତ୍ତ୍ୱେ ଚାଷ କାମରେ କୌଣସି ସମସ୍ୟା ହେବନି, କାରଣ ମଝିରେ ମଝିରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ବୁଧବାର କିଙ୍ଗପିନ୍ ଅମନ ସିଂ ଝାଡ଼ଖଣ୍ଡର ହାଜିରାବାଗରୁ ଗିରଫ କରିଛି। ସେ ପେପର ଲିକ୍ ର୍ୟାକେଟର ମୁଖ୍ୟ ବୋଲି ସିବିଆଇ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଅମନକୁ ମିଶାଇ ମାମଲାର ମୋଟ 7 ଜଣଙ୍କୁ ଗିରଫ କରାଗଲାଣି। ରବିବାର ସିବିଆଇ ଗୁଜୁରାଟର ଗୋଧ୍ରାରୁ ଏକ ଘରୋଇ ସ୍କୁଲର ମାଲିକ ଦୀକ୍ଷିତ ପଟେଲଙ୍କୁ ଗିରଫ କରିଥିଲା। ସେ ପରୀକ୍ଷାର୍ଥୀଙ୍କ ଠାରୁ 5ରୁ 10 ଲକ୍ଷ ଟଙ୍କା ନେଇ ପରୀକ୍ଷାରେ ସେମାନଙ୍କ ନମ୍ବର ବଢ଼ାଇବା ଲାଗି ପ୍ରତିଶ୍ରୁତି ଦେଇଥିଲା ବୋଲି ଅଭିଯୋଗ ହୋଇଛି। ନିଟ୍ରେ ଅନିୟମିତତା ଘଟଣାରେ ଜୁନ୍ 23ରେ ସିବିଆଇ ଅପରାଧିକ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ଖବର, ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦବୀରେ ନିଯୁକ୍ତି ପାଇଁ ଭାରତୀୟ ଡାକ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହି ନିଯୁକ୍ତିରେ ଜିଡିଏସ୍ ପଦବୀ ଅଧୀନରେ ଖାଲି ପଡ଼ିଥିବା 30,000ରୁ ଅଧିକ ପଦବୀ ପୂରଣ କରାଯିବା ନେଇ ବିଜ୍ଞପ୍ତି। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଜୁଲାଇ 15 ପରେ ଇଣ୍ଡିଆ ପୋଷ୍ଟର ଅଫିସିଆଲି ୱେବସାଇଟ୍ indiapostgdsonline.gov.inରେ ଆବେଦନ କରିପାରିବେ। ନିଯୁକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ତାରିଖ। ସରକାରୀ ବିଜ୍ଞପ୍ତି ପ୍ରକାଶ ତାରିଖ 15 ଜୁଲାଇ 2024। ଅନଲାଇନ୍ ଆବେଦନ ଫର୍ମ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ଭାରତ ସରକାର, ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଶିକ୍ଷା ବୋର୍ଡ଼ରୁ ଗଣିତ ଓ ଇଂରାଜୀ ବିଷୟ ସହ ଦଶମ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଅନ୍ୟାନ୍ୟ ଯୋଗ୍ୟତା: କମ୍ପ୍ୟୁଟର ଉପରେ କିଛିଟା ଜ୍ଞାନ ଥିବା ଆବଶ୍ୟକ। ସାଇକେଲ ଚଳାଇ ଆସୁଥିବା ଦରକାର। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଆରମ୍ଭ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ବୈଠକ। ଖବର ଅନୁଯାୟୀ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିରେ ଅଛନ୍ତି 58 ଜଣ ସଦସ୍ୟ। ସେମାନଙ୍କ ମଧ୍ୟରେ ନିର୍ବାଚିତ ପ୍ରତିନିଧି, ମୁଖ୍ୟମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀ, 8 ମନ୍ତ୍ରୀ ଓ 14 ବିଭାଗୀୟ ସଚିବ ସାମିଲ ଅଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ମୋହନ ମାଝୀଙ୍କ ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକ। ଆଗକୁ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ କିପରି ମୁକାବିଲା କରାଯିବ, ସେ ନେଇ ଆଲୋଚନା ଚାଲିଛି।